ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ବନେଇବା ଓଉ ଖଟା। ଓଉ ଖଟା ମୋର ବହୁତ ପ୍ରିୟ। ମୋ ବୋଉ ବହୁତ ଭଲ ବନାଏ। ଆଉ ଆମ ବାଡ଼ିରେ ବି ଗଛ, ଆମ ବାଡ଼ିରେ ଯେଉଁ ଗଛ ହୁଏ ନା, ସେ ଗଛ ଆମ ଘର ଲୋକ ଖାଇ ଆମ ପାଖ ପଡ଼ିଶା ମଧ୍ୟ ଖାଆନ୍ତି। ବହୁତ ବଢ଼ିଆ ଓଉ ସିଏ। ସେ ତ କଷି ବେଳୁ ବି ସେ ଖଟା ଲାଗେନି, ଓଉଟା ବହୁତ ବଢ଼ିଆ ଲାଗେ। ଆଉ ବୋଉର ସେ ରସୁଣ ଛୁଙ୍କ ଆଉ ସୋରିଷ ଦିଆ ମୋତେ ବହୁତ ଭଲ ଲାଗେ। ହଁ, ସେତେବେଳେ ଆଉ ଆଜି ଭିତରେ ଏତିକି ଫରକ। ସେତେବେଳେ ମୁଁ ଗୁଡ଼ ଚିନି ପଡ଼ିଲେ ଖାଉନଥିଲି, ଆଉ ଏବେ ଗୁଡ଼ ଚିନି ପଡ଼ିଲେ ମଧ୍ୟ ମୋତେ ଭଲ ଲାଗୁଛି। ତ ଭାରି ମନେ ପଡ଼ିଯାଉଥିଲା। ଓଉ ବି ମୁଁ ମାର୍କେଟ ଯାଇଥିଲି, ମୋତେ ମୁଁ ଦେଖିପାରିଲି ଓଉ ଅଛି, ତ ମୁଁ ଓଉକୁ କ'ଣ କଲି, ନେଇ ଆସିଲି। ତାକୁ କାଟି ଦେଇକରି ଦେଖନ୍ତୁ, ଏବେ ମୁଁ କ'ଣ କରିବି, ତାକୁ ଖଣ୍ଡ ଖଣ୍ଡ କରି ଆଗେ ତା ଚୋପା ଗୁଡ଼ା ଛଡ଼େଇ ନେବି। ଚୋପା ଆପଣ ଆପଣଙ୍କ ମାନେ ଯେଉଁ ଯେମିତି ଛୁରୀରେ ଛଡ଼ାନ୍ତୁ, ନହେଲେ ପିଲରେ ଛଡ଼ାନ୍ତୁ, ଆପଣମାନଙ୍କ ଇଚ୍ଛା ଯେମିତି ଛଡ଼ାନ୍ତୁ, ଚୋପା ଗୁଡ଼ା ଛଡ଼େଇ ନେବେ। ଆଉ ତାକୁ କ'ଣ କରିବେ, ଆଗେ କାଟି ନେବେ। କାହିଁକିନା ଏମିତି ଫାଳ ଥିଲାବେଳେ ଆମେ ଯଦି ତା'ର ମାନେ ମଝିର ଏଇଟାକୁ କାଢ଼ିବା, ସେ କ'ଣ ହେବ ନା ବହୁତ ଅସୁବିଧା ହେବ। ପନିକି ତ ଆମ ପାଖେ ନାହିଁ, ଛୁରୀରେ କରିବା। ତ ଏମିତି କାଟିଲା ପରେ ଆକୁ ବାହାର କରିବା, ମଝିର ଯେଉଁ ଚୋପାଟାକୁ ବାହାର କରିବା ବହୁତ ସୁବିଧା ହେଇଯାଏ। ଦେଖନ୍ତୁ, ଏମିତି ଟିକେ କାଟିକିରି ଏମିତି ଟାଣିଦେଲେ ପୁରା ବାହାରି ଯାଉଛି। ଦେଖିଲେ ବନ୍ଧୁଗଣ, କେତେ ସୁବିଧା ଓଉ କାଟିବା। ଓଉ କାଟିବା ତ ସମସ୍ତଙ୍କୁ ବହୁତ ବଡ଼ ମାନେ ଗୋଟେ ଚିନ୍ତାର ବିଷୟ ହେଇଯାଏ ସମସ୍ତଙ୍କ ପାଇଁ। ଓଉ କାଟିବା ଏତେ ବି କଷ୍ଟ ନୁହଁ, ଆପଣମାନେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଦେଖନ୍ତୁ କେତେ ସୁନ୍ଦର କିରି କାଟି ହେଇଯାଉଛି। ମୋର ତ ସବୁ ଓଉ ମୁଁ ଏଇଖିଣା କାଟିକିରି, ମାନେ ଯେତିକି ଓଉ ମୋ ଘରେ ଦରକାର, ଆମ ଘରେ ଯେତିକି ଖଟା ହେବ ସେଇ ଟାଇପ୍ର ମୁଁ କାଟିକି ସବୁ ରଖିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତା ଦେହରେ ମୁଁ ଏଠି ପୁରା ଛୋଟ ସ୍ପୁନରେ 4 ଚାମଚ ସୋରିଷ ଦେଇଛି। ଆଉ ମୁଁ ଏଠି ମାନେ 1ରୁ 1.5 ଚାମଚ ଜିରା ଦେଇଛି ଆଉ କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏହି ମୁହୂର୍ତ୍ତରେ ଶୁଖା ଲଙ୍କା ମଧ୍ୟ ବାଟି ପାରିବେ। ଆଉ ଆର ଗୋଟେ ମୁଁ ପେଷ୍ଟ କରି ନେଇଛି। ଏବେ ମୁଁ ଶୁଣନ୍ତୁ ବନ୍ଧୁଗଣ, ମୁଁ କ'ଣ କରୁଛି, ଓଉ ଖଟାକୁ ପ୍ରେସର କୁକର୍ରେ କରୁଛି। ଆପଣମାନେ କଡ଼େଇରେ ମଧ୍ୟ କରିପାରିବେ। ମୋତେ ପ୍ରେସର କୁକର୍ ସୁବିଧା ହୁଏ, ମୁଁ କରିଦିଏ। ମୁଁ କ'ଣ କଲି, ଶୁଖା ଲଙ୍କା ଦେଇ ତାପରେ ସୋରିଷ ଦେଇକରି ଏବେ କ'ଣ କରୁଛି, ଭୁସରଙ୍ଗ ପତ୍ରକୁ ଦେଇଦେଉଛି। ଏସବୁ ଭାଜି ହୋଇ ଆସିଲା ପରେ ଏଇ ମୁହୂର୍ତ୍ତରେ ମୁଁ ଟିକେ ହେଙ୍ଗୁର ମଧ୍ୟ ବ୍ୟବହାର କରିଛି, ମାନେ ହେଙ୍ଗୁ ଟିକେ ଦେଇଛି। ଆଉ ଏଠି ଯେଉଁ କାଟିକି ରଖିଥିଲି ଓଉ ଗୁଡ଼ା ସବୁକୁ ଏମିତି ମୁଁ ପକାଇ ଦେଇଛି ତେଲରେ। ଦେଖନ୍ତୁ, ତେଲରେ ତ ମୁଁ ପକାଇ ସାରିଲିଣି ସବୁ ଓଉକୁ। ଏବେ କ'ଣ କରିବା ଆମେ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଓଉ ଖଟା ଭଲ ଲାଗେ? ଯଦି ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ମଧ୍ୟ ଦେଇଦେଉଛି। ହଳଦୀ ଲୁଣ ପକାଇଲା ପରେ ମୁଁ ଆକୁ ଗୋଳଉଛି, ଯେମିତିକି ହଳଦୀ ଲୁଣ ଆଉ ତେଲ ସବୁ ଭଲ ଭାବରେ ଓଉରେ ମିଶିଯିବ। ଯେହେତୁ ଓଉଟା କଷିଥିଲା, ଆମର ଭଲ ଭାବରେ ସିଝି ଯାଉଥିଲା, କିଛି ମାନେ ଟିକେ ବି ଇଏ ରହୁନଥିଲା। ତାକୁ ଏମିତି କଷୁ କଷୁ ସେ ସିଝି ଆସୁଥିଲା। ଦେଖନ୍ତୁ, ଆମର ତ ଏବେ ଆଉ ଥରେ ଆକୁ ଚଲେଇଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଘୋଡ଼େଇକିରି ଚଲାଉଛି। ଆପଣମାନେ ଖୋଲାରେ ବି କରିପାରନ୍ତି, ମୁଁ ବି ଖୋଲାରେ ମଧ୍ୟ କରିଛି। ଏବେ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ମୁଁ ଏମିତି ଓଉ ଖଟାରେ ଦେଇଦେଉଛି। ଦେଲା ପରେ ଆକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ନେବି 3ରୁ 4 ମିନିଟ୍। ଦେଖନ୍ତୁ, ଏଠି ମୁଁ ସବୁ ମସଲା ଦେଇଦେଇଛି। ଆଉ ମସଲା ଟିକେ ମାନେ ସେଇ ଜାର୍ରେ ଟିକେ ପାଣି ଦେଇ ଧୋଇକିରି ତାକୁ ମଧ୍ୟ ଦେଇଦେଇଛି। ଆପଣମାନେ ଯଦି ମିଠା ଖାଉନଥିବେ, ମିଠା ସ୍କିପ୍ କରିପାରିବେ, ଆଉ ଯଦି ଖାଉଥିବେ ଆପଣମାନେ ଏଇ ମୁହୂର୍ତ୍ତରେ ଦେଇପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କଷି ନେଉଛି। ଏବେ କ'ଣ କରିବି, ଯେତିକି ମିଠା ଆପଣମାନଙ୍କ ପରିବାରରେ ଖାଉଥିବେ ସେତିକି ହିଁ ମିଠା ଦେବେ। ମୋ ପରିବାରରେ କମ୍ ମିଠା ଖାଆନ୍ତି, ସେଥିପାଇଁ ମୁଁ ଯେତିକି ଦରକାର ସେଇ ଟାଇପ୍ର ମୁଁ ଦେଇଛି। ଏଠି ମୁଁ 2 ଚାମଚ ଗୁଡ଼ର ବ୍ୟବହାର କରିଛି। ଆପଣମାନେ ମାନେ ଗୁଡ଼ର ଭାଗ କମ୍ ବେଶୀ ରଖିପାରିବେ, ନହେଲେ ଏଇ ମୁହୂର୍ତ୍ତରେ ଆପଣମାନେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଗୁଡ଼ ଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ଗୁଡ଼ ଗୁଡ଼ା ତରଳିଯିବ। ଦେଖନ୍ତୁ, ଗୁଡ଼ ତରଲା ବେଳେ ଆମର ଖଟାର କଲର୍ ଟିକେ ଦେଖନ୍ତୁ ବନ୍ଧୁଗଣ। ହଁ ବନ୍ଧୁଗଣ, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ କୌଣସି ଗୁଣ୍ଡର ବ୍ୟବହାର କରିନାହିଁ। ଆଉ ଏଠି ମୁଁ କ'ଣ କରୁଛି, ଅଧ କପ୍ ପାଣି ଦେଉଛି, ମାନେ ଛୋଟ ଯେଉଁ ଆମେ ଯେଉଁ ଚାହା ପିଇବା କପ୍, ସେ କପ୍ରେ ଅଧ କପ୍ ପାଣି ଦେଇ ଆ ଦେହରେ ମୁଁ ଗୋଟିଏ ସିଟି ଦେଇଦେଉଛି। ଯେହେତୁ ଓଉଟା ଏତେ ମାନେ ପୁରା କଷି ଓଉଟା ଥିଲା, ମୋର ଗୋଟିଏ ସିଟିରେ ହେଇଗଲା। ଦେଖୁଛନ୍ତି ବନ୍ଧୁଗଣ, କେତେ ସହଜ ଉପାୟରେ ଆମର ଓଉ ଖଟା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏହିପରି କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆସନ୍ତୁ ନା, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକିରି ଦେଖାଉଛି। ଏଠି ମୁଁ ଗୋଟେ କାଚ ଗିନା ନେଇଛି, ସେ ଗିନାରେ ଆପଣମାନଙ୍କୁ ବାଢ଼ିକିରି ଦେଖାଉଛି କେତେ ବଢ଼ିଆ ଲାଗୁଛି। ଖାଲି ଭଲ ଦେଖାଯାଉନଥିଲା ବନ୍ଧୁଗଣ, ଖାଇବାକୁ ମଧ୍ୟ ବହୁତ ମାନେ ଭଲ ଲାଗୁଥିଲା। ଆପଣମାନେ ଏଇ ଟାଇପ୍ର ଥରେ କରି ଖାଆନ୍ତୁ ନା, ଆଉ ମୋତେ ଜଣାନ୍ତୁ ଯେ କେମିତି ଆପଣମାନଙ୍କୁ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆମର ତ ସମସ୍ତଙ୍କୁ ଭଲ ଲାଗିଲା। ଦେଖାଯାଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛି ବନ୍ଧୁଗଣ,